ଝାରସୁଗୁଡା ବ୍ଲକ ରାଜପୁର ବହୁ ପୁରାତନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅନ୍ୟତ୍ର ସ୍ଥାନାନ୍ତରକୁ ଅଞ୍ଚଳବାସୀ ବିରୋଧ କରିଆସୁଛନ୍ତି। ହେଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଉପଜିଲ୍ଲାପାଳ ରାଜପୁରରେ ପହଞ୍ଚି ଚାରୋଟି ଯାକ ପଞ୍ଚାୟତର ଲୋକଙ୍କ ମତାମତ ଲୋଡ଼ିଥିଲେ ଏବଂ 5 ଏକର ଜମିର କ୍ଷେତ୍ର ପରିଦର୍ଶନ କରିଛନ୍ତି। ଉକ୍ତ ଜମିର ତର୍ଜମା କରି ସରକାରଙ୍କୁ ଅବଗତ କରାଯିବ ବୋଲି ସୂଚନା ଦେଇଛନ୍ତି। ଏହି ସ୍ୱାସ୍ଥ୍ୟକେନ୍ଦ୍ର 1964 ମସିହାରେ ସ୍ଥାପିତ ହୋଇଥିଲା। ଏହା ଅଞ୍ଚଳର ମଧ୍ୟଭାଗରେ ଥିବାରୁ ସମସ୍ତଙ୍କ ପାଇଁ ସୁବିଧାଜନକ। ହାରାହାରି 25,000 ଲୋକ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାନାନ୍ତରକୁ ନେଇ ସ୍ଥାନୀୟ ସରପଞ୍ଚ ଯତୀନ ଦେଓଙ୍କ ନେତୃତ୍ୱରେ ଏକ ଦଳ ପୂର୍ବରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇଥିଲେ। ଆଜି କ୍ଷେତ୍ର ପରିଦର୍ଶନ ପରେ ଉପଜିଲ୍ଲାପାଳଙ୍କ ଆଶ୍ୱାସନାକୁ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି। ଏନେଇ ରାଜପୁର ପଞ୍ଚାୟତଠାରେ ହେବା ନେଇ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ମିଳିଥିବାରୁ ସ୍ଥାନୀୟ ସରପଞ୍ଚ, ସ୍ୱାସ୍ଥ୍ୟମନ୍ତ୍ରୀ, ବ୍ରଜରାଜନଗର ବିଧାୟକ ଏବଂ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ଝାରସୁଗୁଡ଼ାରୁ ପ୍ରସାଦ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ନାଇଁ, ସେମିତିଆ କଥା ନୁହଁ। ସେମାନେ ସଜେସନ୍ ଦେବା ପାଇଁ କୁହାହେଇଥିଲା, ଜାଗା ଚିହ୍ନଟ କରିବା ପାଇଁ କୁହାହେଇନଥିଲା। ଯେଉଁଠି ପର୍ଯ୍ୟାପ୍ତ ପରିମାଣରେ ସରକାରୀ ଜମି ଆଭେଲେବୁଲ୍ ହେବ, ସେଠି ନିଶ୍ଚିତ ଭାବରେ ହେବ। ସେଟା ଆମେ ଆଗରୁ ତାଙ୍କୁ ସୂଚିତ କରିଥିଲୁ ଏବଂ ସେ ଆକର୍ଡ଼ିଂଲି ସେମାନେ ମଧ୍ୟ ନିଜ ନିଜ ଏରିଆରେ ଜାଗା ଚିହ୍ନଟ କରିଥିଲେ।
ଯାହା ଦେଖିଲେ ମୋଟା ଏଇଟା।
ନାଇଁ, ଏଠି ପୂର୍ବରୁ ଯେଉଁ ଜାଗାଟା ଆମେ ଆଇଡେଣ୍ଟିଫାଏ କରିଥିଲୁ, ସେଇଟା ଲୋ ଲାଇଂ ଏରିଆ ହେଉଛି। ଆଉ ୟା ଭିତରେ ଆଉ ଗୋଟେ ସୂଚନା ମିଳିଲା ଯେ ୟାକୁ ଲାଗିକିରି ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। ହେଇପାରେ ଏଇଟା ଦୁଇଟା ମୌଜାକୁ ରିଲେଟ୍ କରିଥାଇପାରେ। ତେଣୁକରି ଆମେ ଦୁଇଟା ମୌଜାର ମ୍ୟାପ୍ ଏକତ୍ରୀକରଣ କରିକିରି ଆମେ ଦେଖିବୁ କେତେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, କ'ଣ ଅଛି, ଆଉ ଆକର୍ଡ଼ିଂଲି ଆମେ ପ୍ରସ୍ତାବ ଦେବୁ।
ଦେଖନ୍ତୁ ଆଜ୍ଞା, ପହିଲା କଥା ହେଉଛି ଯେ ବହୁତ ଦିନର ଉପେକ୍ଷାର ସମାଧାନ ଘଟବାର୍କେ ଯାଉଛେ। 2000 ମସିହାରେ ସରକାର CSC ମାନ୍ୟତା ଦେଇ ସାରିଥିଲା ନ ରାଜପୁରକେ, କିନ୍ତୁ ହାତୁ ପଲେଇ ଯାଇଥିଲା। ତାରପରେ ଫେର୍ 2006 ମସିହାରେ ସେ CSC ମାନ୍ୟତା ଯେତେବେଳେ ରିଟର୍ଣ୍ଣ ହେଲା, ଲୋକମାନଙ୍କର ମନ ଭିତରେ ବହୁତ ଆକୃଷ୍ଟ ବଢ଼ି ଯାଇଥିଲା ଯେ ଆମର ରାଜପୁର CSC ମାନ୍ୟତା ପାଇଲା, ବଡ଼ ହସ୍ପିଟାଲ ପାଇବା, ଡକ୍ଟର ରହିବେ, ବେଡ୍ ତିଆର ହେବା, ଇନେ 24 ଆୱାର ସର୍ଭିସ୍ ପାଇବ ବୋଲି ଲୋକମାନଙ୍କର ଆଶା ଇଚ୍ଛା ଥିଲା। ତଦ୍ ଭିତରେ କିଛି ଷଡ଼ଯନ୍ତ୍ରକାରୀଙ୍କର ଷଡ଼ଯନ୍ତ୍ରରେ ଗୋଟିଏ ଇସ୍ୟୁ ଢୁକାଗଲା ଯେ 5 ଏକର ଜମି ଚିହ୍ନଟ ହେଲେ ଯାଇକି ସେଠି ମେଡ଼ିକାଲ ତିଆରି ହେବ ବୋଲି ନିଷ୍ପତ୍ତି ନିଆଗଲା। ଆମେ ଧନ୍ୟବାଦ ଦେବୁ ସରକାରକୁ, ପ୍ରଶାସନକୁ। ଯେତେବେଳେ ବି ଆମେ ତାଙ୍କୁ ଏଇ ବିଷୟରେ ଆଲୋଚନା କରିବା ପାଇଁ ବସୁଥିଲୁ, ସେମାନେ ଆମକୁ ସମୟ ଦେଉଥିଲେ, ଆଲୋଚନା କରୁଥିଲେ। ବହୁତ ପ୍ରତିନିଧି ଆମର ଅଞ୍ଚଳର ଯାଇକି ଆଲୋଚନା କରିଥିଲେ ଜିଲ୍ଲାପାଳଙ୍କ ସହିତ, ସବ୍ କଲେକ୍ଟର ସହିତ, ତାପରେ ଇଭିନ୍ ଭୁବନେଶ୍ୱର ତକ ଯାଇଛନ୍ତି। ତ ଆଜି ଦୀର୍ଘ 3 ମାସର ଯେଉଁ କନ୍ଦଳ ଥିଲା, ହସ୍ପିଟାଲ କେଉଁଠି ନିର୍ମାଣ ହେବ, ଜିଲ୍ଲାପାଳ, ସ୍ୱାସ୍ଥ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଯେ 4 ପଞ୍ଚାୟତର ଜନସାଧାରଣ ଯେଉଁଠି ଚାହୁଁଛନ୍ତି ମେଡ଼ିକାଲ ସେଇଠି ତିଆରି ହେବ। ଆପଣମାନେ ଲୋକ ଜନମତ ନିଅନ୍ତୁ ଆଉ ସେଇ ସ୍ପଟକୁ ଯାଇ ଆପଣ ଲୋକ ଯେଉଁଠି ଚାହୁଁଛନ୍ତି ସ୍ପଟ ଦେଖାଉଛନ୍ତି, ଜାଗା ଆପଣ ନିର୍ଦ୍ଧାରଣ କରନ୍ତୁ ସେଠି କେତେ ଏକର ଜାଗା ଅଛି। ଆପଣଙ୍କୁ ଯଦି 5 ଏକର ଜାଗା ଅଛି, ଆପଣ ସେଇଠି ହିଁ 5 ଏକର ନେଇକି ସ୍ୱାସ୍ଥ୍ୟକେନ୍ଦ୍ର 4 ପଞ୍ଚାୟତର ଜନସାଧାରଣ ଯେଉଁଠି ଯାଉଛନ୍ତି ସେଇଠି ହଉ। ଆଉ କେ ବ୍ୟକ୍ତି ବିଶେଷ ଯଦି ଚାହୁଁଛି ଅନ୍ୟତ୍ର, ତାକୁ ଅଣଦେଖା କରି ଆପଣ ସ୍ୱ ଇଚ୍ଛାରେ ହାତ ଖୋଲି କାମ କରନ୍ତୁ ବୋଲି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଧନ୍ୟବାଦ ଦେବୁ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ମାନ୍ୟବର ବିଧାୟକ ବ୍ରଜରାଜନଗରକୁ ଆମକୁ ଏତେ ସହଯୋଗ କରିଥିବାରୁ।